ନିଶା କବଳରେ ଯୁବପିଢ଼ି। ଆମ ଓଡ଼ିଶା ଓ ସମ୍ବାଦ ସାହିତ୍ୟ ପକ୍ଷରୁ ଯୁବପିଢ଼ିଙ୍କୁ ନିଆରା ବାର୍ତ୍ତା। ଆମ ଓଡ଼ିଶା ସମ୍ବାଦ ସାହିତ୍ୟ ଘର ତରଫରୁ ପାରାଦୀପ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜର ମୁଖ୍ୟ ବ୍ୟାଧି ପାଲଟିଛି ନିଶା। ଏ ନିଶା ରୂପକ ରାକ୍ଷସର କବଳରେ ପଡ଼ି ଅନେକ ସଂସାର ଉଜୁଡ଼ି ଯାଉଛି, ଯାହାକୁ ନେଇ ଆଜିର ଏହି ରକ୍ଷାବନ୍ଧନ ଉତ୍ସବରେ ଉପସ୍ଥିତ ବିଦ୍ୟାଳୟର ଗୁରୁମା, ବିଭିନ୍ନ ମହିଳା ସମାଜସେବୀ ଓ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ ଯୋଗଦେଇ ସମସ୍ତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ କିପରି ନିଶାଠାରୁ ଦୂରେଇ ରହିବେ, ନିଜେ ସୁସ୍ଥ ରହି ଭଉଣୀମାନଙ୍କ ରକ୍ଷା କବଚ ପାଲଟିବେ, ଏନେଇ ଶପଥ ପାଠ କରାଇଥିଲେ, ଯାହା ଆଜିର ଯୁବ ସମାଜକୁ ନିଶା ମୁକ୍ତିର ବାର୍ତ୍ତା ପ୍ରଦାନ କରିବା ସହିତ ଏକ ସୁସ୍ଥ ସମାଜ ଗଠନରେ ଆମ ଓଡ଼ିଶା ସମ୍ବାଦ ସାହିତ୍ୟ ଘରର ଏଭଳି ନିଆରା ଜନମଙ୍ଗଳକାରୀ କାର୍ଯ୍ୟକୁ ଉପସ୍ଥିତ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ।
ପ୍ରଶାନ୍ତ କୁମାର ରାଉତ, ସମ୍ପାଦକ, ସମ୍ବାଦ ସାହିତ୍ୟ ଘର, ପାରାଦୀପ। ସମ୍ବାଦ ପରିବାର ବା ଆମ ଓଡ଼ିଶା ପରିବାରର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ ସାରା ରାଜ୍ୟରେ ଏକ ନିଶାମୁକ୍ତି ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରତ୍ୟେକ ଭଉଣୀମାନେ ତାଙ୍କର ଭାଇଙ୍କୁ ଶପଥ କରାଇଛନ୍ତି ରାକ୍ଷୀ ବାନ୍ଧିକରି ଯେ ସେମାନେ ଜୀବନରେ ଆଉ କୌଣସି ନିଶା ସେବନ କରିବେ ନାହିଁ। ଏହି ପରିପ୍ରେକ୍ଷୀରେ ସମ୍ବାଦ ସାହିତ୍ୟ ଘର ପାରାଦୀପ ଶିଶୁ ମନ୍ଦିର ପରିସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମହିଳା ଶକ୍ତି, ଶିଶୁ ମନ୍ଦିରର ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ଏହି ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଭଉଣୀ ଭାଇମାନେ ତାଙ୍କର ଶପଥ କରେଇଥିଲେ ଯେ ନିଶା ନ ଖାଇବା ପାଇଁ। ଭଉଣୀମାନେ ତାଙ୍କ ଭାଇମାନଙ୍କୁ ଶପଥ କରାଇଥିଲେ। ସମ୍ବାଦ ପରିବାର ନିର୍ଦ୍ଦେଶ ଅନୁସାରେ ଏ କାର୍ଯ୍ୟକ୍ରମ ଅତି ଶୃଙ୍ଖଳାର ସହିତ ସମାପିତ ହୋଇଛି।
ଧରଣୀଧର ପରିଡ଼ା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ। ଆଜି କାର୍ଯ୍ୟକ୍ରମ ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଏ ଗୋଟିଏ ସାମାଜିକ ସମରସତାର ପର୍ବ, ଏହା ଭାଇଚାରାର ଏକ ପର୍ବ। ଆଜି ଦିନରେ ସାଧାରଣ ଭାବେ ସମାଜର ସବୁ ଶ୍ରେଣୀର ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ, ସମସ୍ତଙ୍କୁ ଏକତାର ମନ୍ତ୍ର ଭିତରେ ଅଭିମନ୍ତ୍ରିତ କରିବା ପାଇଁ ଏ ପର୍ବର ପାଳନ କରାଯାଇଥାଏ। ଏହି ଆଧାରରେ ଆମ ସଂଗଠନ ସାମାଜିକ ଚେତନାର କେନ୍ଦ୍ରସ୍ଥଳୀ ହିସାବରେ କାର୍ଯ୍ୟ କରୁଥିବାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇଥାଏ ଏବଂ ସେହି ଆଧାରରେ ଆଜି କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଏବଂ ବଡ଼ ସୌଭାଗ୍ୟର କଥା, ସମ୍ବାଦ ସାହିତ୍ୟ ଘର ତରଫରୁ ଆମ ସହିତ ଆଜି ଗୋଟିଏ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକି ନିଶା ନିବାରଣ ପାଇଁ ଆହ୍ୱାନ ଦିଆହେଇଛି। ଏବଂ ଭାଇ ଭଉଣୀ ଭିତରେ ଯେଉଁ ପବିତ୍ର ସମ୍ପର୍କ ରହିଛି ଏବଂ ଭଉଣୀର ଆଶା ଭାଇର ସୁରକ୍ଷା ଏବଂ ଭାଇର ଦାୟିତ୍ୱ ଭଉଣୀର ସୁରକ୍ଷା। ନିଶା ନିବାରଣ ମାଧ୍ୟମରେ ଭଉଣୀ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛି, ଭାଇ ସୁରକ୍ଷିତ ରହୁ, ସୁସ୍ଥ ରହୁ ଏବଂ ସବୁବେଳେ ତାର ସୁରକ୍ଷା ପାଇଁ ସେ କାର୍ଯ୍ୟ କରୁଥାଉ। ଏଇଭଳି ଏକ ବାର୍ତ୍ତା ଆଜି ସମାଜକୁ ଯାଇଥିବାରୁ ଏହା ନିଶ୍ଚିନ୍ତ ଭାବେ ସମୟ ଉପଯୋଗୀ ଏବଂ ଆବଶ୍ୟକତା ରହିଛି।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମ ସଂଗଠନ ତରଫରୁ ଏବଂ ସାହିତ୍ୟ ଘର ଆମ ସାଙ୍ଗରେ ଆମ ଓଡ଼ିଶା ସମସ୍ତେ ମିଳିତ ଭାବରେ ଏକ ନିଶା ନିବାରଣ ଅଭିଯାନ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଆମେ ସରସ୍ୱତୀ ବିଦ୍ୟା ମନ୍ଦିରରେ ଉପସ୍ଥିତ ରହି ସମସ୍ତ ଗୁରୁଜୀ, ଗୁରୁମା, ସାମ୍ବାଦିକ ବନ୍ଧୁ, ପ୍ରେସ୍ ମିଡ଼ିଆର ବନ୍ଧୁ, ଛୋଟ ଛୋଟ ପିଲା ଯେଉଁମାନେ ନିଶା ଖାଉଛନ୍ତି ଅତି କମ୍ ବୟସରୁ, ସମସ୍ତଙ୍କ ସାଙ୍ଗରେ ଆମେ ଶପଥ ନେଇଛୁ, ଆଗାମୀ ଦିନରେ କେମିତି ନିଶାମୁକ୍ତ ପାରାଦୀପ, ନିଶାମୁକ୍ତ ଜଗତସିଂହପୁର ଜିଲ୍ଲା, ନିଶାମୁକ୍ତ ଆମ ଓଡ଼ିଶା ହେଇପାରିବ, ତା ପାଇଁ ଆମମାନଙ୍କର ଦୃଢ଼ ସଂକଳ୍ପ ରହିବ। ଏବଂ ଆମେ ଶେଷରେ ଏଇ ମେସେଜ ଦେବୁ, ଆମେ ସମସ୍ତେ ନିଶାଠାରୁ ଦୂରେଇ ରହିଲେ ନିଶ୍ଚୟ ଆମ ସମାଜର ଉନ୍ନତି ହେବ, ନିଶ୍ଚୟ ଆମ ଘରର ଉନ୍ନତି ହେବ, ଆମ ଗାଁର ଉନ୍ନତି ହେବ। ଆମେ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ, ନିଶା କେବେ ପିଅନ୍ତୁ ନାହିଁ, ନିଶାଠାରୁ ଦୂରେଇ ରୁହନ୍ତୁ ଏବଂ ନିଶା ପାଇଁ ଆପଣଙ୍କର ଜୀବନ ଅକାଳରେ ନଯାଉ। ଆମେ ଭଉଣୀ ହିସାବରେ ରିଟର୍ଣ୍ଣ ଗିଫ୍ଟ ଏତିକି ମାଗୁଛୁ, ନିଶାଠାରୁ ଦୂରେଇ ରୁହ। ଏଇ ପବିତ୍ର ରକ୍ଷାବନ୍ଧନରେ ଏଇ ଯେଉଁ ରାକ୍ଷୀ ଆମେ ବାନ୍ଧିଛୁ, ଏ ହେଉଛି ନିଶା ନିବାରଣ ରାକ୍ଷୀ। ଏ ନିଶା ନିବାରଣ ରାକ୍ଷୀକି ଆମେ ବାନ୍ଧି ଏତିକି ଅନୁରୋଧ କରୁଛୁ ଭାଇମାନଙ୍କୁ, ଭାଇମାନେ ନିଶାଠାରୁ ଦୂରେଇ ରୁହ, ସମାଜକୁ ସୁସ୍ଥ କର, ଗଛ ଲଗାଅ, ଅମ୍ଳଜାନ ବଢ଼ାଅ ଏବଂ ନିଶାଠାରୁ ଦୂରେଇ ରୁହ। ସମ୍ବାଦର ପ୍ରୟାସକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏହା ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ସମ୍ବାଦର ଯିଏ ପ୍ରତିଷ୍ଠାତା ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେଉଛୁ। ଏହି କାର୍ଯ୍ୟକ୍ରମରେ ଆଜି 30ଟା ଜିଲ୍ଲାରେ ଯେଉଁ ଭଉଣୀମାନେ ସାମିଲ ହେଇଛନ୍ତି, ଏହା ଏକ ଜନ ଆନ୍ଦୋଳନ ଆଗକୁ ହେବାକୁ ଯାଉଛି। ସାରା ଓଡ଼ିଶା କେମିତି ନିଶାମୁକ୍ତ ହେବ, ସାରା ଓଡ଼ିଶାରୁ କେମିତି ନିଶାର ପରିମାଣ କମିବ, ତା ପାଇଁ ଅଭିଯାନକୁ ଆମେ ସ୍ୱାଗତ କରୁଛୁ।